ବସିଯିବ ନା।
ମଝି ଦେଖିଛୁ ନା?
ମଝିଟା
ମଝି ମାରିନି।
କଣ ଯାଇ ମାରିବୁ?
ମଝି ପାରିବା।
ମଝି ମାର, ମାଛଟା ପାଖକୁ ପଳେଇଛନ୍ତି।
ଇଏ ତ ପଳେଇନି।
ଗୋଟେ ଠିଆ ହଉନ। ସେଦିନ ମୋ ଶ୍ୱଶୁର ଜାଲ ଗୋଟେ ପକେଇନି, ପାଖରେ ପକେଇନି। ଜାଲ ଗୋଟେ ବାନ୍ଧିବାକୁ ପଡୁଛି। ଜାଲ ଖରା ପକେଇଲେ ମାଛ କୁହନ୍ତି।
କୋଉ ଗୋଟେ?
କୋଉ ଦରକାର ଦେଖ, ଭାଉଜ କହୁଥା ନା ସେ କୋଉ ଯାହା ଛାଡ଼ିଦେ, ମୁଁ ଜାଲଟା ଫାଙ୍କା କରେ।
ବାଲ କାହିଁ ଦେଖାଉନ ଯେ?
ବାଲ ଶୀତର ଆଉ ପଡ଼ିବନି, କଟିଗଲାଣି କି ବାଲ? ଏଥର
ବାପନ, ତାକୁ କ'ଣ କରିବୁ?
ପାଖ ମଝି ତ ଫିଙ୍ଗିଦେବୁ ପଡ଼ିବ।
ବାପନ, ତାକୁ କରିବୁ କ'ଣ?
ସେଦିନ ସେ କୋଉ ବଚ ସବୁ ଏଇରକମ।
ବିନି ବାଜେ କୋଉ ଦେଇ ପଡ଼ି ପଡ଼େ।
ଏ ଭିତରକୁ ଆସ, ଭିତରକୁ ଆସ, ଏଇ ଛୁଆ, ଭିତରକୁ ଆସ, ଶୁଭି, ଭିତରକୁ ଆସ, ଭିତରୁ ଭିତରକୁ ଆସ, ଏଇ ଭିତରକୁ ଯିବ, ଭିତରୁ ଭିତରୁ ଯିବ, ଭିତରୁ ଦିଅ ପୁରୁ ଦିଅ ପୁରୁ ଯିବ। ମାଛ ଜାଲ ଏଇଠି ଆସିବ।
ସେଇଟା ମାଛ ଜାଗା।
ନାଗିଲା ବେଶୀ ନାଗିନି, ଟାଣିବୁନି, ମୁଁ ଯିବି ନହେଲେ।
ଟିକେ ପଡୁଛି, ଗଳିଆ ଭିତରକୁ ପଡୁଛି।
ଗାଁର।
ବାପନ।
ଉପରେ ଚାଲିଛି ନା? ହଁ, ଚାଲିଛି, ଏଇଟା ଚାଲିଛି। ଚାଲ ତଳ ମା କର, ଜାଲକୁ ଲଗେଇ କର, ଇଏ କର।
ଏତାର ଆଉ ଚଣ୍ଡିଗଡ଼ ଦି କାଲି ମରିଯାଇଛନ୍ତି। ଏଇ ରୋଷେଇବାସ କାମ କରିତେ ଯାଇଥିଲେ ଧାମରା, ଚଣ୍ଡିଗାଁ ଲୋକ ଜଣେ, ଏତାର ଲୋକ 2 ଜଣ।
କେମିତି ତମେ ଜାଲ ମାଛ ଜାଲ ମାଛ ଧରା ନେଇ ଜାଲ ପକଉଛ?
ଟିକେ ଚାଲିଯା, ତୁ ବାଇରେ ଠିଆ ହେଇଥା।
ଟାଣି।
ଆମର ହେଇ ଗୋଟେ ଇଏ ଭେଜିଟା ଗୁଡ଼ା।
ଏ ଥାଉ, ବଢ଼ିଗଲି।
ଛାଡ଼ିଦେ।
ଆରେ।
ଆଉ ଥରେ ହେଇ ମାରିବା ଆମର। ଇଏ ପୁରା ବ୍ୟସ୍ତିଆ ଲୋକଟା ପୁରା।
ମାଛ ଦେଖ ଗୋଡ଼।
ଛଡ଼ା ଯିବଲ।
ସେଟା ଫିଙ୍ଗିଦେବେ।
ଖାଇଗଲା ହେଲେ ସେ ତଳି ବସିନେ ଜାଲ ଉଠିବ।
ବୋଲି ମାଛ ଆସନ 8-10 ଟଙ୍କା ଖଣ୍ଡେ ପକେଇ ଫିଙ୍ଗିଦେନି।